କରିବେ ବୋଲି ଜଣାପଡ଼ିଛି। ବଡ଼ଚଣା ଆସନରେ ବିଜେପି ଅମର ପଟ୍ଟନାୟକଙ୍କୁ ରିପିଟ୍, କ୍ଷମା କରିବେ, ଅମର ନାୟକଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। 2019ରେ ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ଅମର ଶତପଥୀ। ଅମରଙ୍କ ସ୍ଥାନରେ ବର୍ଷା ସାମ୍ନାକୁ ଆଣିଛି ବିଜେଡି। ଏକ ସରପ୍ରାଇଜ କାର୍ଡ ଖେଳିଛି ବିଜେଡି। ବର୍ଷାଙ୍କର ପ୍ରାର୍ଥିତ୍ୱକୁ ନେଇ ବଡ଼ଚଣା ବିଜେଡିରେ ଉତ୍ସାହ ରହିଛି। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ଆଜି ନାମାଙ୍କନ ଦାଖଲ କରିଛନ୍ତି କେ ଅନିଲ କୁମାର। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବିଜେପି କାର୍ଯ୍ୟାଳୟରୁ ସମର୍ଥକଙ୍କୁ ନେଇ ଛତ୍ରପୁରରେ ପହଞ୍ଚିଥିଲେ ଅନିଲ କୁମାର। ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଥିଲେ। ଅନିଲ କୁମାର କହିଛନ୍ତି, ବ୍ରହ୍ମପୁରର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଗତ 25 ବର୍ଷ ଭିତରେ ସହରର ଆଖିଦୃଶିଆ ବିକାଶ ହୋଇନାହିଁ। ରାସ୍ତାଘାଟ, ପାନୀୟ ଜଳ ଆଦିକୁ ନେଇଥିବା ସମସ୍ୟାରେ ପରିବର୍ତ୍ତନ ଆସିନାହିଁ। ଆସନ୍ତା ନିର୍ବାଚନରେ ବ୍ରହ୍ମପୁରର ବିକାଶ ପାଇଁ ବିଜେପିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଅନିଲ କୁମାର। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରିଜ ଛକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ରାମେଶ୍ୱର ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ବିଜେଡି ସରକାର ଉପରେ ବର୍ଷିଥିଲେ। ସରକାର ପରିବର୍ତ୍ତନ ସହିତ ଡବଲ ଇଞ୍ଜିନ ସରକାର ପାଇଁ ଆହ୍ୱାନ ଦେଇଥିଲେ। ସୀମାନ୍ତ ଉପରେ ରହିଛି ନବରଙ୍ଗପୁର ପୋଲିସର ତୀକ୍ଷ୍ଣ ନଜର। ନବରଙ୍ଗପୁର ଜିଲ୍ଲା ସହିତ ଛତିଶଗଡ଼ର ଚାରିଟି ଜିଲ୍ଲା ବସ୍ତର, କଣ୍ଡାଗାଁ, ଧମନ୍ତରୀ, ଗରିଆବନ୍ଧ ସଂଯୋଗ କରୁଛି। ଏ ଚାରୋଟି ଜିଲ୍ଲା ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି। ତେଣୁ ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଚେକପୋଷ୍ଟ କରାଯାଇ ନିର୍ବାଚନ ସୁରକ୍ଷା ବ୍ୟବସ୍ଥା ସମ୍ବନ୍ଧୀୟ ତଥ୍ୟ ଆଦାନ ପ୍ରଦାନ କରାଯାଉଛି। ନିର୍ବାଚନ ପ୍ରଣାଳୀ ସୁଗମ କରିବା ପାଇଁ ସୀମାନ୍ତରେ 5 ଆନ୍ତଃରାଜ୍ୟ ସୀମା ଚେକପୋଷ୍ଟ ଓ 3ଟି ଆନ୍ତଃଜିଲ୍ଲା ଚେକପୋଷ୍ଟ ନିର୍ମାଣ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ 62ଟି ସମ୍ବେଦନଶୀଳ ବୁଥ୍ ରହିଥିବାରୁ ଏହାକୁ ନିର୍ବାଚନ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଏସ୍ପି। ଜିଲ୍ଲାରେ ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ପୋଲିସ ବାହିନୀ ସହିତ 3 ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଥିବା ଏସ୍ପି କହିଛନ୍ତି। ମଦ ଓ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ବାରମ୍ବାର ଚଢ଼ାଉ ଓ ଯାଞ୍ଚ ଜାରି ରହିଥିବା କହିଛନ୍ତି। ସୀମାନ୍ତ ଓ ସମ୍ବେଦନଶୀଳ ବୁଥ୍ ପାଇଁ ସିଆର୍ପିଏଫ୍, ଏସ୍ଓଜି ଯବାନ, ଡିଭିଏଫ୍ ଯବାନଙ୍କୁ ମୁତୟନ କରାଯାଇ ଯାଞ୍ଚ କରାଯିବା ସହିତ ଗୁଇନ୍ଦା ତଥ୍ୟ ଆଧାରରେ ଚଢ଼ାଉ କରାଯାଇଥିବା ଏସ୍ପି କହୁଛନ୍ତି। ଭଦ୍ରକରେ ବିଜେପିର ସ୍ୱତନ୍ତ୍ର ରଣନୀତି। ନିର୍ବାଚନୀ ପୂର୍ବରୁ ପ୍ରତି ସଂସଦୀୟ କ୍ଷେତ୍ର ବୁଲି ମହିଳା ଭୋଟରଙ୍କୁ ସଂଗଠିତ କରିବାକୁ ପ୍ରୟାସ କରୁଛି ଦଳ। ରାଜ୍ୟ ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜୟରେ ମହିଳା ଭୋଟର ଏକ ବିଶେଷ ଭୂମିକା ନିର୍ବାହ କରିବେ। ଗତ 2019 ନିର୍ବାଚନରେ ସମଗ୍ର ଦେଶରେ 76% ମହିଳା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ତେଣୁ ସଂଖ୍ୟାଧିକ ମହିଳା ଭୋଟରଙ୍କ ବିନା କୌଣସି ଦଳ ନିର୍ବାଚନରେ ଜିତିପାରିବ ନାହିଁ। ତେଣୁ ବିଜେପିର ରଣନୀତିରେ ମହିଳାଙ୍କର ବିକାଶକୁ ପ୍ରାଥମିକତା ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଦ୍ରୁତ ବିକାଶ ପଥରେ ଆଗଉଛି। ଗତ 10 ବର୍ଷର ସୁଶାସନର ଫଳ ଲୋକେ ପାଇଛନ୍ତି ବୋଲି ସେ କହିଛନ୍ତି।
ଓଡ଼ିଶାରେ
ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବାଲିଗୁଡ଼ା ପାଟଖଣ୍ଡା ସାହିର ଅଶରଫ ଏବଂ ଆଲାଉଦ୍ଦିନଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ଜାଗାବାଡ଼ିକୁ ନେଇ କଳହ ଲାଗି ରହିଥିଲା। ଉଭୟ ସମ୍ପର୍କରେ ମାମୁଁ ଭଣଜା ଦୀର୍ଘ ଦିନରୁ ଲାଗି ରହିଥିବା କଳହ ଗତକାଲି ଉଗ୍ରରୂପ ନେଇଥିବା ବେଳେ ଅଶରଫ ଏବଂ ତାଙ୍କ ତିନି ପୁଅ ଆଲାଉଦ୍ଦିନ, ତାଙ୍କ ପୁଅ ରସିଦ ଏବଂ ସାହିଦକୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଏନେଇ ବାଲିଗୁଡ଼ା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ନମ୍ବର ଷ୍ଟାର କ୍ୟାମ୍ପେନର, ଦ୍ୱିତୀୟ ଷ୍ଟାର କ୍ୟାମ୍ପେନର ହେଉଛନ୍ତି ଭିକେ ପାଣ୍ଡିଆନ। ବିଜେଡିର ପ୍ରଥମ ଥର ପାଇଁ ଷ୍ଟାର କ୍ୟାମ୍ପେନର ଭାବେ ମଇଦାନକୁ ଓହ୍ଲାଇବେ ପାଣ୍ଡିଆନ। ପୂର୍ବରୁ ସରକାରୀ କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ବୁଲିଥିଲେ। ଏବେ ବିଜେଡି ଦଳ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଯିବେ। ଦଳୀୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅନ୍ୟପଟେ ତାଲିକାର ତୃତୀୟ ସ୍ଥାନରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଛି। ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ପଣ୍ଡା, ପ୍ରତାପ ଦେବ, ଅରୁଣ ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସସ୍ମିତ ପାତ୍ର, ଚିରଞ୍ଜୀବ ବିଶ୍ୱାଳ, ଶ୍ରୀମୟୀ ମିଶ୍ରଙ୍କ ନାଁ ମଧ୍ୟ ରହିଛି। ଚିଲିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ସ୍ୱାଇଁ ଟିକଟ ପାଇବା ପରେ ବାଣପୁର ମା ଭଗବତୀ ପୀଠରେ ମାଙ୍କୁ ଦର୍ଶନ କରିଛନ୍ତି। ନିଜ ସମର୍ଥକଙ୍କ ସହ ଦର୍ଶନ କରିବା ସହ ଜାତୀୟ କଂଗ୍ରେସ
ବିଜେଡିରେ ଯୋଗଦେଲେ ନୟାଗଡ଼ ଜିଲ୍ଲା ରଣପୁର ସନ୍ନ୍ୟାସୀ ପ୍ରଧାନ, ତାଙ୍କ ସହିତ ଶହ ଶହ ସମର୍ଥକ ବି ଯୋଗ ଦେଇଛନ୍ତି। ସନ୍ନ୍ୟାସୀ ପ୍ରଧାନ ଓଡ଼ଗାଁର ପୂର୍ବତନ ଅଧ୍ୟକ୍ଷ, ନୟାଗଡ଼ ଜିଲ୍ଲା ସମବାୟ ସମିତିର ନିର୍ଦ୍ଦେଶକ ବି ଅଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ସେ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ସନ୍ନ୍ୟାସୀ। ସେହିପରି ସ୍ମିତା ସିଂ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସାଂସଦଙ୍କର ପ୍ରତିନିଧି ଥିଲେ ସ୍ମିତା ସିଂ। ଏହି ମିଶ୍ରଣ ପର୍ବରେ ସାଂସଦ ସସ୍ମିତ ପାତ୍ର, ବିଧାୟକ ଅରୁଣ ସାହୁ, ସତ୍ୟନାରାୟଣ ପ୍ରଧାନ, ଅରୂପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ବିଜେପି ନେତା ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଦଳୀୟ ପତାକା ପକାଇ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ବେଆଇନ ମହୁଲ ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କଂସର ଛକରେ ଚଢ଼ାଉ କରି ମିନି ଟ୍ରକ୍ ସହିତ 50 କ୍ୱିଣ୍ଟାଲ ମହୁଲ ଜବତ କରାଯାଇଛି। ଅଭିଯୋଗରେ ରିଆମାଳ ଥାନା ବରଘାଟ ଗ୍ରାମର ମଦନ ଜୟପୁରିଆଙ୍କ ଏବଂ ଅନନ୍ତ ଜାମକିଆରକୁ ଗିରଫ କରାଯାଇଛି। ମିନି ଟ୍ରକ୍ରେ ବରଘାଟରୁ ଝାରସୁଗୁଡ଼ାର ବିପୁଳ ପରିମାଣର ବେଆଇନ ମହୁଲ ଚାଲାଣ ହେଉଥିବା ଅବକାରୀ ବିଭାଗ ସୂଚନା ପାଇଥିଲା। ପରେ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ମଦନ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବେଆଇନ ମହୁଲ ଚାଲାଣ କରୁଥିବା ଅବକାରୀ ବିଭାଗ ପାଖରେ ସୂଚନା ରହିଥିଲା। ଅଭିଯୁକ୍ତଙ୍କ ବିରୋଧରେ ଅବକାରୀ ବିଭାଗ ଏକ ମାମଲା ରୁଜୁ କରିଛି। ବୌଦ୍ଧ ପୋଲିସ ପକ୍ଷରୁ ବୌଦ୍ଧ ସହରରେ ଫ୍ଲାଗମାର୍ଚ୍ଚ କରାଯାଇଛି। ବ୍ରିଜ ଛକଠାରୁ ବାହାରି ସହରର ବିଭିନ୍ନ ଛକ ଓ ସାହିରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଫ୍ଲାଗମାର୍ଚ୍ଚରେ 90 ଜଣ ଯବାନ, ସ୍ଥାନୀୟ ପୋଲିସ, 20 ଜଣ କନଷ୍ଟେବଳ, ଉଚ୍ଚପଦସ୍ଥ ଅଧିକାରୀମାନେ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଫ୍ଲାଗମାର୍ଚ୍ଚ ହୋଇଛି ବୋଲି ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା କହିଛନ୍ତି। ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ ବସିଛି। ବିଭିନ୍ନ ପ୍ରସଙ୍ଗରେ ଏଥିରେ ଆଲୋଚନା ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କର ଅଧ୍ୟକ୍ଷତାରେ ବସିଥିବା ଏ ବୈଠକରେ ରଥ କାଠ, ସ୍ୱାସ୍ଥ୍ୟସେବା, ବିଦ୍ୟୁତ ସେବା ଆଦିକୁ ନେଇ ଆଲୋଚନା ହୋଇଛି। ବିଶେଷ କରି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଡାକ୍ତର ଅଭାବ, ଆମ୍ବୁଲାନ୍ସ ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆଦିକୁ ନେଇ ହୋହାଲ୍ଲା ହୋଇଥିଲା। ଅଂଶୁଘାତ ମୁକାବିଲା ପାଇଁ ପ୍ରତି ପ୍ରାଥମିକ ସ୍ୱାସ୍ଥ୍ୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଏବଂ ସଦର ମୁଖ୍ୟ ଚିକିତ୍ସାଳୟରେ 6ଟି ଅଧିକ ଶଯ୍ୟାର ଆବଶ୍ୟକତା ବ୍ୟବସ୍ଥା କରିବାକୁ କୁହାଯାଇଛି। ସେହିପରି 1542 ମିଟର ରଥ କନା ପହଞ୍ଚି ସାରିଛି। ଆବଶ୍ୟକ ଝୁଣା ଓ ଚନ୍ଦନ କାଠ ମହଜୁଦ ଅଛି। ତାମିଲନାଡୁ ସରକାରଙ୍କୁ ଉତ୍କୃଷ୍ଟ ମାନର ଚନ୍ଦନ କାଠ ଯୋଗାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ପୁରୀ ପୌରପାଳିକା ପକ୍ଷରୁ ଏଥର ସହରରେ ଥିବା 428ଟି ଛୋଟ ବଡ଼ ନଳା ସଫେଇ କରାଯିବ। ମେ 30 ସୁଦ୍ଧା ସଫେଇ ଶେଷ ହେବ। ଅସ୍ଥାୟୀ ପାଇଖାନା, ସମସ୍ତ କୂପ ଓ ଜଳାଶୟ ଜଳ ବିଶୋଧନ ମଧ୍ୟ କରାଯିବ। ବିଦ୍ୟୁତ୍ ଯୋଗାଣକୁ ନେଇ ବୈଠକରେ ସରଗରମ ଆଲୋଚନା ହୋଇଥିଲା। ପରବର୍ତ୍ତୀ ବୈଠକ ସୁଦ୍ଧା ଟିପିସିଓଡିଏଲ୍ ସମସ୍ତ ତ୍ରୁଟି ସୁଧାରି ନ ପାରିଲେ ସେବାୟତମାନେ ବୈଠକକୁ ଆସିବେ ନାହିଁ ବୋଲି କହିଛନ୍ତି। 15 ଲକ୍ଷ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଆବଶ୍ୟକ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଶ୍ରୀକ୍ଷେତ୍ରରେ ସାହିଯାତ ପର୍ବ, ଭାଇଚାରାର ଅନନ୍ୟ ପରମ୍ପରା ସାହିଯାତକୁ ନେଇ ଦୁଲୁକୁଛି ପୁରୀ ସହର। ଶ୍ରୀକ୍ଷେତ୍ରର ସାହି ସାହିରେ ବୁଲୁଛି ମେଢ଼, ବୀର ବାଦ୍ୟରେ କମ୍ପି ଉଠୁଛି ସହର। ପରଶୁରାମଙ୍କର ଗାମ୍ଭୀର୍ଯ୍ୟ ଠାଣି ଆଉ ବାଣୀରେ ପ୍ରକମ୍ପିତ ହେଉଛି ପରିବେଶ। ପୁରାଣ ପ୍ରସିଦ୍ଧ ମହାନ ଯୋଦ୍ଧା ପରଶୁରାମଙ୍କର ନୃତ୍ୟ ସାଙ୍ଗକୁ ଯୁଦ୍ଧ ଡାକରା ଏକ ଭିନ୍ନ ଅନୁଭବ ଦେଉଥିଲା। ସାହିଯାତର ତୃତୀୟ ଦିବସରେ ତ୍ରେତୟା ଯୁଗର ସୀତା ବିବାହ ପ୍ରସଙ୍ଗ ଅନୁଷ୍ଠିତ ହୋଇଥିଲା। ଶ୍ରୀ ରାମନବମୀ ଠାରୁ ଶ୍ରୀକ୍ଷେତ୍ରରେ ପାରମ୍ପରିକ ସାହିଯାତ ଆରମ୍ଭ ହୋଇଛି। ଏକାଦଶୀ ତିଥିରେ ସୀତା ବିବାହ ପ୍ରସ୍ତାବ ଏବଂ ପରଶୁରାମ କଳାହରଣ ନୀତି ଅନୁଷ୍ଠିତ ହୋଇଯାଇଛି। ହରଚଣ୍ଡୀ ସାହି ପାଖଡ଼ା ପକ୍ଷରୁ ଏ ଚରିତ୍ରଗୁଡ଼ିକ ବାହାରିଥିଲା। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପରଶୁରାମ ଚରିତ୍ର ପରିବେଷଣ କରାଯାଇଥିଲା। ପରଶୁରାମ ସମେତ ନାଗା, ମେଢ଼, ବନାଟି ଖେଳ ସମେତ ଅନେକ ଚରିତ୍ର ବାହାରି ବାଲି ସାହିରେ ନୃତ୍ୟ ପରିବେଷଣ କରିଥିଲେ। ସେପଟେ ସାହିଯାତ ଏବେ ନିର୍ବାଚନ ପ୍ରଚାର ପାଇଁ ବାଟ ଫିଟାଇଛି। ପ୍ରଥମ ଦିନରେ ରାଜ୍ୟସଭା ସାଂସଦ ତଥା ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ବିଜେଡିର ଦୁଇ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ସୁନୀଲ ମହାନ୍ତି ଯୋଗ ଦେଇଥିଲେ। ତୃତୀୟ ଦିନରେ କଂଗ୍ରେସ ପ୍ରାର୍ଥୀ ସୁଜିତ ମହାପାତ୍ର, ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଏବଂ ରାମକୃଷ୍ଣ ଦାସ ମହାପାତ୍ର ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଗାଜା ୱେଷ୍ଟ ବ୍ୟାଙ୍କ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ। ରାଫା ସହରରେ ଜୋରଦାର ଆକ୍ରମଣ ହୋଇଛି। ଇସ୍ରାଏଲ ଆକ୍ରମଣରେ 14 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ କେତେକ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଭିତରେ ଇସ୍ରାଏଲକୁ ପୁଣି ଆମେରିକା ସାମରିକ ସହାୟତା ଘୋଷଣା କରିଛି। 2600 କୋଟି ଡଲାରର ଅସ୍ତ୍ରଶସ୍ତ୍ର ଘୋଷଣା ପ୍ରସ୍ତାବକୁ ୟୁଏସ୍ କଂଗ୍ରେସ ମଞ୍ଜୁରୀ ଦେଇଛି।
ଯାହାକୁ ସ୍ୱାଗତ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। କଡ଼ା ସମାଲୋଚନା ପରେ ମଧ୍ୟ ଆମେରିକା ତାର ମିତ୍ର ଇସ୍ରାଏଲକୁ ଲଗାତାର ଭାବରେ ଅସ୍ତ୍ରଶସ୍ତ୍ର ଯୋଗାଇବା ଜାରି ରଖିଛି। ହମାସର ଆକ୍ରମଣ ପରେ ଆମେରିକା ଲଗାତାର ଭାବରେ ଇସ୍ରାଏଲକୁ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛି। ଇସ୍ରାଏଲ ସେନା ଗାଜା ଉପରେ ପ୍ରୟୋଗ କରୁଛି ବୋଲି ସେହି ଅସ୍ତ୍ରଶସ୍ତ୍ରକୁ ଅଭିଯୋଗ ହେଉଛି। ଏହାକୁ ନେଇ ସାରା ବିଶ୍ୱ ଆମେରିକାକୁ କଡ଼ା ସମାଲୋଚନା କରୁଥିବା ବେଳେ ପୁଣି ଇସ୍ରାଏଲକୁ ସାମରିକ ସହାୟତା ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁରେ ଘିଅ ଢାଳିବା ପରି ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କାରଣ ପରମାଣୁ ପ୍ରତିଷ୍ଠାନ ଉପରେ ଇସ୍ରାଏଲ ଆକ୍ରମଣ ପରେ ବି ଚୁପ୍ ରହିଛି ଇରାନ। ତେହେରାନର ଏହି ନୀରବତାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ବଡ଼ ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତ ହେଉଥିବା ଅନୁମାନ କରାଯାଉଛି। ଇରାନ ଉପରେ ହୋଇଥିବା ଇସ୍ରାଏଲର କାଉଣ୍ଟର ଆକ୍ରମଣକୁ ତେହେରାନ ଅସ୍ୱୀକାର। ଗତ 13 ତାରିଖରେ ଇସ୍ରାଏଲ ଉପରେ ଇରାନ କରିଥିଲା ଶତାଧିକ ମିସାଇଲ ମାଡ଼, କିନ୍ତୁ ଇସ୍ରାଏଲ ସେନା ସେ ସବୁକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ଏହାପରେ ଗତ ଶୁକ୍ରବାର ରାତିରେ ଇରାନର ରାଜଧାନୀ ତେହେରାନରେ ଥିବା ଆଣବିକ ଗଚ୍ଛିତ କେନ୍ଦ୍ରକୁ ଟାର୍ଗେଟ କରିଥିଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। କାଉଣ୍ଟର ଆଟାକରେ ଇସ୍ରାଏଲ ତେହେରାନର ମିସାଇଲ ମାଡ଼ କରିଥିବା ଦାବି କରିଥିଲା, ଯାହାକୁ ଇରାନ ସଫା ସଫା ଅସ୍ୱୀକାର କରିଛି। ଇରାନ ବିଦେଶ ମନ୍ତ୍ରୀଙ୍କର କହିବା କଥା, ତେହେରାନ ଉପରେ ହୋଇଥିବା ଆକ୍ରମଣର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଥିରେ ଇସ୍ରାଏଲର ସମ୍ପୃକ୍ତି ନେଇ କିଛି ବି ସୁରାକ ମିଳିନି। ଦେଶ ଭିତରୁ ହିଁ କରାଯାଇଛି ଏ ଟାର୍ଗେଟ। କେହି ଅନୁପ୍ରବେଶକାରୀ ଏହା କରିଥିବା ସନ୍ଦେହ କରାଯାଉଛି। ଯଦି ଇସ୍ରାଏଲ ସମ୍ପୃକ୍ତି ଥିବା ତଦନ୍ତରେ ପ୍ରମାଣିତ ହୁଏ, ତେବେ ଇରାନର ପରବର୍ତ୍ତୀ ପଦକ୍ଷେପ ଖୁବ୍ ଜୋରଦାର ହେବ ବୋଲି ଚେତାଇ ଦେଇଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ତେହେରାନ ଉପରେ ଇସ୍ରାଏଲ ମିସାଇଲ ମାଡ଼ କରିଥିବା ଦାବି କରୁଛି। ତେହେରାନ ଉପରେ ଇସ୍ରାଏଲ ଆକ୍ରମଣଠାରୁ ନିଜକୁ ଦୂରେଇ ରଖୁଛି ଆମେରିକା। ଏଥିରେ ଆମେରିକାର ସମ୍ପୃକ୍ତି ନଥିବା କହିଛି ୱାଶିଂଟନ। ସେପଟେ କିନ୍ତୁ ଇରାକରେ ଥିବା ଆମେରିକା ସେନାର ବେସ୍ ଉପରେ ଟାର୍ଗେଟ କରିଛନ୍ତି ଇରାକରେ ଥିବା ଇରାନ ସପକ୍ଷବାଦୀ ଗୋଷ୍ଠୀ। କେନ୍ଦ୍ରୀୟ ଇରାକରେ ଥିବା କାସଲୋ ସାମରିକ ବେସ୍ ଉପରେ ହୋଇଛି ବୋମାମାଡ଼, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଇରାକର ସିତି ଗୋଷ୍ଠୀ, ଯିଏକି ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ସୃଷ୍ଟି କରିଛି, ସେହି ଏହି ଆକ୍ରମଣ କରିଥିବା ବାଗଦାଦ କହିଛି। ଆଇଏସ୍ଆଇଏସ୍ ଏବେ ଇରାନ ସାମରିକ ବିଭାଗର ଏକ ଅଂଶ କହିଲେ ଭୁଲ ହେବନି। ଇସ୍ରାଏଲରେ ଇରାନ ଦୂତାବାସ ଉପରେ ଆକ୍ରମଣ ପରେ ଗତ 13 ତାରିଖରେ ତେହେରାନ କରିଥିଲା ମିସାଇଲ ମାଡ଼, ଯାହାର କାଉଣ୍ଟର ଜବାବ ଦେଇଥିଲା। ଶୁକ୍ରବାର ରାତିରେ ହୋଇଥିବା ଦାବି ଅନୁସାରେ ଏହା ଇସ୍ରାଏଲ କରୁଛି। ତେହେରାନ ଉପରେ ଆକ୍ରମଣରେ ଇସ୍ରାଏଲର ସମ୍ପୃକ୍ତିକୁ ଇରାନ ଖଣ୍ଡନ କରୁଥିବା ମଧ୍ୟ ଚେତାବନୀ ଦେବାକୁ ଭୁଲି ନାହିଁ। ସେପଟେ ଇରାକ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଆକ୍ରମଣ ଓ ପ୍ରତି ଆକ୍ରମଣରେ ଇରାକକୁ ବ୍ୟାପି ସାରିଥିବା ମଧ୍ୟ ସୂଚନା ରହୁଛି। ଏବେ ଭାରତ ଆସିବେନି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଅନେକ କିଛି କାମ ଥିବାରୁ ବର୍ତ୍ତମାନ ପାଇଁ ଭାରତ ଗସ୍ତକୁ ସ୍ଥଗିତ ରଖିଛନ୍ତି ଏଲନ୍ ମସ୍କ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ସେ ଭାରତ ଆସିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଲନ୍ ମସ୍କର ଟେସ୍ଲା କମ୍ପାନୀ ଭାରତରେ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି। ମସ୍କ ଗସ୍ତ ପୂର୍ବରୁ ଗତ ମାସରେ ଭାରତ ସରକାର ତାଙ୍କର ଇଭି ପଲିସି ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ଟେସ୍ଲା କମ୍ପାନୀ ଭାରତକୁ କମ୍ ଶୁଳ୍କରେ ସମ୍ପୂର୍ଣ୍ଣ ନିର୍ମିତ ଇଭି ଗାଡ଼ି ରପ୍ତାନୀ କରିପାରିବ। ସମ୍ପୂର୍ଣ୍ଣ ନିର୍ମିତ କାର୍ ଉପରେ 15% ଆମଦାନୀ ଶୁଳ୍କ ଲାଗିବ। ପୂର୍ବରୁ ଏହା 40% ସ୍ଥିର ହୋଇଥିଲା, କିନ୍ତୁ ଟେସ୍ଲାର ଅନୁରୋଧ ପରେ ଏହା 40ରୁ 15%କୁ କମାଇ ଦିଆଯାଇଛି। ଅଡୁଆ ଏତିକିରେ ତୁଟିନି। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନିର୍ମାଣ ପାଇଁ ମଧ୍ୟ ରିହାତି ଦାବି କରି ଆସୁଛି ମସ୍କର ଟେସ୍ଲା କମ୍ପାନୀ। ଭାରତରେ ଟେସ୍ଲା 4150 କୋଟି ଟଙ୍କାର ନିବେଶ କରିବାକୁ ପ୍ରସ୍ତାବ ରହିଛି। ଭାରତର ଅଟୋମୋବାଇଲ କ୍ଷେତ୍ର ଏବେ ବିଶ୍ୱରେ ତୃତୀୟ ଥିବାବେଳେ ଏହାର ବଜାର ମୂଲ୍ୟ ରହିଛି 12.5 ଲକ୍ଷ କୋଟି ଟଙ୍କା। 2030 ସୁଦ୍ଧା ଏହା 24.9 ଲକ୍ଷ କୋଟି ହେବ ବୋଲି ଆକଳନ କରାଯାଉଛି। ଦେଶର ଜିଡିପିରେ ଅଟୋମୋବାଇଲ ସେକ୍ଟର ରହିଛି 7.1% ଅଂଶ। ଦୂରଦର୍ଶନ ହେଲା କି ଗୌରୀକରଣ? ବଦଳିଗଲା ଦୂରଦର୍ଶନ ଲୋଗୋ। ନୀଳରୁ ଏବେ ଏହା ଗେରୁଆ ହୋଇଛି। ଦୂରଦର୍ଶନ ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ଡିଡି ନ୍ୟୁଜ୍ରେ ଲୋଗୋର ହୋଇଛି ଖୁଲାସା। ସୋସିଆଲ ସାଇଟ୍ ଏକ୍ସରେ ମଧ୍ୟ ଦୂରଦର୍ଶନ ପକ୍ଷରୁ ଛଡ଼ାଯାଇଛି ଏହାର ପ୍ରମୋସନାଲ ଭିଡିଓ, ଯେଉଁଥିରେ କୁହାଯାଇଛି ଦୂରଦର୍ଶନ ତାର ଗୁଣାତ୍ମକ ମୂଲ୍ୟ ବଜାୟ ରଖିଛି, କିନ୍ତୁ ଏବେ ନୂଆ ଅବତାରରେ ପୂର୍ବାପେକ୍ଷା ଖୁବ୍ ଖବର ପ୍ରସାରଣର ଶୈଳୀ ଆହୁରି ଭଲ ହେବ ବୋଲି ପ୍ରମୋସନାଲ ଭିଡିଓରେ କୁହାଯାଇଛି। ସେପଟେ ଦୂରଦର୍ଶନ ଲୋଗୋର ଗୌରୀକରଣକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ପ୍ରସାର ଭାରତୀର ଅଧିକାଂଶ ପୂର୍ବତନ ସିଇଓ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ପ୍ରସାର ଭାରତୀ ଏବେ ପ୍ରଚାର ଭାରତୀ ହୋଇଯାଇଥିବା କହିଛନ୍ତି ପୂର୍ବତନ ସିଇଓ ଜବାହର ସିରକାର। 2012 2016 ଯାଏଁ ପ୍ରସାର ଭାରତୀର ସିଇଓ ଥିଲେ ଜବାହର ସିରକାର। ନିର୍ବାଚନ ଚାଲିଥିବା ବେଳେ ଜାତୀୟ ପ୍ରସାରଣ ସଂସ୍ଥା ଦୂରଦର୍ଶନ ଲୋଗୋ ପରିବର୍ତ୍ତନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ମଧ୍ୟ ସେ କହିଛନ୍ତି।
ନିକଟରେ ଇସ୍ରାଏଲ ସେନାବାହିନୀ ସହିତ ଗୁଗଲ ଏକ ଚୁକ୍ତି କରିଛି। ଏ ଚୁକ୍ତିକୁ ବିରୋଧ କରି ଗୁଗଲର 28 ଜଣ କର୍ମଚାରୀ ଆମେରିକା ସ୍ଥିତ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରି ବିକ୍ଷୋଭ କରିଥିବା ସମସ୍ତ କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଚାକିରିରୁ ବହିଷ୍କାର କରିଛନ୍ତି। ଗୁଗଲ କାର୍ଯ୍ୟାଳୟରେ ଏ କର୍ମଚାରୀମାନେ ହାତରେ ପ୍ଲାକାର୍ଡ, ଟି ସାର୍ଟରେ ଇସ୍ରାଏଲ ବିରୋଧୀ ସ୍ଲୋଗାନ ଲେଖି ବିରୋଧ କରିଥିଲେ। ଗୁଗଲର ସୁରକ୍ଷା ମୁଖ୍ୟ କ୍ରିସ୍ ରାକୋ ଏହି ଘଟଣାରେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। କାର୍ଯ୍ୟାଳୟ ମଧ୍ୟରେ ବିକ୍ଷୋଭ ଘଟଣାର ତଦନ୍ତ କରାଯିବା ସହିତ ସମସ୍ତ 28 କର୍ମଚାରୀଙ୍କୁ ବହିଷ୍କାର କରାଯାଇଥିବା ସୂଚନା ଦେଇଛନ୍ତି। ଇସ୍ରାଏଲ ସହିତ ଗୁଗଲ 1.2 ବିଲିୟନ ଡଲାରର ପ୍ରୋଜେକ୍ଟ ନିମ୍ବସ୍ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁସାରେ ଗୁଗଲ ଇସ୍ରାଏଲକୁ ଏଆଇ ବିକାଶ କରିବାରେ ସହାୟତା କରିବ। ହେଲିକପ୍ଟର ଦୁର୍ଘଟଣାରେ କେନିଆର ପ୍ରତିରକ୍ଷା ମୁଖ୍ୟ ଫ୍ରାନ୍ସିସ୍ ଓମୋଣ୍ଡିଙ୍କର ମୃତ୍ୟୁ ଘଟିଛି। ତାଙ୍କ ସହିତ ହେଲିକପ୍ଟର ଥିବା 9 ଜଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ରାଷ୍ଟ୍ରପତି ୱିଲିୟମ ରୁଟୋ କହିଛନ୍ତି ଯେ କେନିଆର ପ୍ରତିରକ୍ଷା ମୁଖ୍ୟ ତଥା ଅନ୍ୟ 9 ଜଣ ବରିଷ୍ଠ ଅଧିକାରୀ ଗୁରୁବାର ଦେଶର ଏକ ଦୁର୍ଗମ ଅଞ୍ଚଳରେ ସାମରିକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ଖବର ଆସିବା ପରେ ରାଷ୍ଟ୍ରପତି ତୁରନ୍ତ ଜାତୀୟ ସୁରକ୍ଷା ପରିଷଦର ବୈଠକ ଡାକିଥିଲେ। ବୈଠକରେ ସେ କହିଥିଲେ ଯେ ପ୍ରତିରକ୍ଷା ମୁଖ୍ୟଙ୍କର ସହିତ ହେଲିକପ୍ଟରରେ ଥିବା ଅନ୍ୟ 9 ଜଣ ସାମରିକ କର୍ମଚାରୀ ମଧ୍ୟ ପ୍ରାଣ ହରାଇଥିବା, 2 ଜଣ ବଞ୍ଚିଥିବା ଜଣାପଡ଼ିଛି। 61 ବର୍ଷୀୟ ଓଗୋଲ ଜଣେ ତାଲିମପ୍ରାପ୍ତ ଯୁଦ୍ଧ ବିମାନ ପାଇଲଟ ଥିବାବେଳେ ସେ ଏଥିରେ ମୃତ୍ୟୁବରଣ କରିଥିବା କହିଛନ୍ତି ସେ। ରୁଟୋ କହିଛନ୍ତି ଯେ ରାଜଧାନୀ ନାଇରୋବି ଠାରୁ ପ୍ରାୟ 400 କିଲୋମିଟର ଦୂରରେ ଥିବା ଏଲଗେୟୋ ମାରାକ୍ୱେଟ୍ କାଉଣ୍ଟିରେ ଘଟିଥିବା ଏହି ଦୁର୍ଘଟଣାରେ ସମସ୍ତେ ପ୍ରାଣ ହରାଇଛନ୍ତି, ଯେଉଁଥିରେ ମୃତକଙ୍କ ପରିବାରକୁ ଗଭୀର ଦୁଃଖ ଜଣାଇଛନ୍ତି ସେ, ଯାହାର କାରଣ ଜାଣିବା ପାଇଁ କେନିଆ ବାୟୁସେନା ଏକ ଅନୁସନ୍ଧାନକାରୀ ଦଳ ମଧ୍ୟ ପଠାଇଛି।